ମାଲକାନଗିରିରେ ଧର୍ମାନ୍ତରଣ ଉତ୍କଟ ହୋଇଯାଇଛି। ଅନ୍ୟାୟ ଭାବରେ ମୋର ଆଦିବାସୀ ଭାଇମାନଙ୍କୁ ଆଉ ପ୍ରାୟ OBC, SC, ST ସମସ୍ତଙ୍କୁ ଧର୍ମାନ୍ତରଣ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ତାର ପ୍ରତିବାଦ କରିବା ପାଇଁ ଆଜି ଆମେ ର୍ୟାଲି କରୁଛୁ। ତାର ସହିତ ଅବୈଧ ଭାବରେ ଯେଉଁ ବାଂଲାଦେଶୀ ମୁସଲମାନ ମାନେ ଏଠି ଅଛନ୍ତି, ସେମାନେ ହେଉଛନ୍ତି ଅନୁପ୍ରବେଶକାରୀ। ସେମାନଙ୍କୁ ତୁରନ୍ତ ବାଂଲାଦେଶ ପଠାଇବାର ବ୍ୟବସ୍ଥା ସରକାର କରନ୍ତୁ। ଯେହେତୁ ସେମାନଙ୍କର ଯୋଗୁଁ ଏହି ଅଞ୍ଚଳରେ ବିଭିନ୍ନ ପ୍ରକାର ଉପଦ୍ରବ ହେବାର ସୂଚନା ଆମର ପାଖରେ ଅଛି। ଯଦି ଆମର ତାର ସହିତ ଗୋ ସୁରକ୍ଷା ବି ହେଉ, ଗୋମାତାର ସୁରକ୍ଷା ପାଇଁ ବି ଆମେ ଦାବି ରଖୁଛୁ। ଯଦି ଆମର ଦାବିକୁ ସରକାର ପୂରଣ କରିବେ ନାହିଁ, ତ ଏଇ ଆନ୍ଦୋଳନକୁ ଆମେ କଣ୍ଟିନ୍ୟୁ କରିବୁ, ଜାରି କରିବୁ।
ମାଲକାନଗିରି ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ଏବଂ ଧାର୍ମିକ ସହିଷ୍ଣୁତା, ଧର୍ମନିରପେକ୍ଷତାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ହିନ୍ଦୁ ମଞ୍ଚ ତରଫରୁ ଏକ ପଦଯାତ୍ରା କରାଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଏହି ପଦଯାତ୍ରାରେ ମାଲକାନଗିରି ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଭିନ୍ନ ଭିନ୍ନ ସମ୍ପ୍ରଦାୟର ସନାତନୀ ଧର୍ମର ପୁରୁଷ, ମହିଳା, ଯୁବକ ଓ ଯୁବତୀମାନେ ସାମିଲ ହୋଇ ସାମ୍ପ୍ରଦାୟିକ ସଦ୍ଭାବନାକୁ ପ୍ରୋତ୍ସାହିତ କରିବା ଓ ବିଭିନ୍ନ ଧର୍ମର ଲୋକଙ୍କ ମଧ୍ୟରେ ଭାଇଚାରା ଭାବନାକୁ ସୁଦୃଢ଼ କରିବା ସହିତ ଗୋ ସୁରକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ଦାବି କରିଛନ୍ତି।
ଆଜି ଏଇଟା ଗୋଟେ ଅଛପା କଥା ନୁହେଁ। ଆପଣମାନେ ସମସ୍ତେ ମାଲକାନଗିରି ଜିଲ୍ଲାର ସମସ୍ତ ବାସୀ ଜାଣିଛନ୍ତି ଯେ ମାଲକାନଗିରି ଜିଲ୍ଲାରେ କେଉଁଭଳି ଭାବରେ ଧର୍ମାନ୍ତୀକରଣ ଅତି କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଏବଂ ଆଜି ଯେଉଁ ହିନ୍ଦୁ ଆମ ଭାଇଟା ଥିଲା, ସେ ଆଜି କାଲି ଖ୍ରୀଷ୍ଟିଆନଟେ ହେଇକିରି ଆଜି ଆମ ସହିତ ଭାଇ ଭାଇ ଭିତରେ ଝଗଡ଼ା ଚାଲିଛି। ବର୍ତ୍ତମାନ ହିନ୍ଦୁ ଖ୍ରୀଷ୍ଟିଆନ ବର୍ତ୍ତମାନ ଗୋଟେ ଗୃହଯୁଦ୍ଧ ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଚାଲିଛି। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ୟା ଉପରେ ଦୃଢ଼ ହସ୍ତକ୍ଷେପ କରିକି ହିନ୍ଦୁମାନଙ୍କୁ ଧର୍ମାନ୍ତୀକରଣ ନ କରାଯାଉ ଏବଂ ମାଲକାନଗିରି ଜିଲ୍ଲାରୁ ଶାନ୍ତି ଥିଲା, ଆମେ ସମସ୍ତେ ଗୋଟେ ଏକତାର ସୂତ୍ରରେ ବାନ୍ଧି ହେଇକି ଜୀବନଯାପନ କରୁଥିଲେ, ସେଥିରେ ବ୍ୟାଘାତ ସୃଷ୍ଟି ନ ହେଉ। ଯଦି ଆଜିଠାରୁ ଆମେ ସରକାରଙ୍କ ମାଧ୍ୟମରେ ଯେଉଁ ଧର୍ମାନ୍ତୀକରଣ କରୁଛନ୍ତି, ସେଇ ତତ୍ତ୍ୱମାନଙ୍କୁ ଆମେ ଜଣାଇ ଦେବା ପାଇଁ ଚାହୁଁଛୁ, ଆଜିଠାରୁ ଆମର ଜଣେ ଗୋଟେ ମଧ୍ୟ ପରିବାର ବା ଗୋଟେ ମଧ୍ୟ ବ୍ୟକ୍ତି ହିନ୍ଦୁ ଭାଇଟେ ଯଦି ଧର୍ମାନ୍ତୀକରଣ ହେଉଛି ବା ଖ୍ରୀଷ୍ଟିଆନଟେ ହେଉଛି, ତାହେଲେ ଆଗାମୀ ଦିନରେ ହିନ୍ଦୁ ସମାଜ କ'ଣ ପଦକ୍ଷେପ ନେବ, ସେଥିପାଇଁ ସରକାର ଦାୟୀ ରହିବେ। ସେଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନେଇକରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଦୋଷୀକୁ ସରକାର ଦଣ୍ଡ ଦିଅନ୍ତୁ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।